ମାନେ ବଡ଼ମାନକେ ଜୁହାର, ସାନମାନକେ କେତନି କେତନି ଭଲ ପାଇବାର। ମୁଁ କବିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ସାଇ ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁଁ। ଆଜି ତାରିଖ ହଉଛେ 4 ତାରିଖ, ଶନିବାର ଆଏ ଆଜିକା। ଆଉ ଭିଡ଼ିଓଟା ନିଆ ଲେଟ୍ ଲେଟ୍ କି ଯାଉଛେ। ଆଉ ମୁଇଁ ଆଜିକା ଯୁଡ଼େ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରମି, ଯେନ୍ଟାକି ହେଲା ଶାଗୁର ରେସିପି ଗୁଟେ, ଆଉ ସେ କଞ୍ଚା ମୁଗ ଡାଲି ନିକା ଯେନ୍ ସେଥିର ରେସିପିଟା ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରମି। ବହୁତ ହେଲ୍ଦି ବି ଆର୍ ଟେଷ୍ଟି ବି। ଆଉ ମୁଇଁ ଯେନ୍ସି ଉପାସ କରିଥିଲେ ବି ହେନ୍ତା ଖାଇପାରବେ। ସେ ରେସିପିଟା ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଯଦି ଭଲ ଲାଗୁଛେ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରବାର୍ ଲାଗି ବିଲକୁଲ ନି ଭୁଲବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ବି କରିଦେବେ। ହାଏ ଟିକେ କରିଦେ ମାମା, ହାଏ ଟିକେ କରିଦେ, ହାଏ ଟିକେ କରିଦେ। ସକାଳୁ ଦୁଇଥର ଗାଧି ସାରିଲାନ, ପାଏନ୍ ରଖିଥିଲେ ନି, ଖାଲି ଅହରହ ଗାଧୁଛେ ନ। ଟିକେ ହାଏ କରିଦେ ନ, ହାଏ କରିଦେ, ହାଏ ଟିକେ କରିଦେ, ହାଏ ଟିକେ କରିଦେ। ଆଉ ବାବୁ ଯାଇଛେ ସ୍କୁଲ। ଏଛିନି ଟାଇମ୍ ହଉଛେ 9 ବାଜିଛେ। ଏ ଦେଖାଇବା ଚଲନି। ଆଉ ଚାଲୁନ୍ ରେସିପିଟା ଦେଖିଦେମା। ଯଦି ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍ଟେ କମେଣ୍ଟଟେ କରବାର୍ ଲାଗି ବିଲକୁଲ ନି ଭୁଲବେ। ଚାଲୁନ୍ ଦେଖିଦେମା ରେସିପିଟା। ଏଇଟା ଦେଖୁନ୍, ଡାଲିକେ ମୁଇଁ ନିକେ ବୁତରେଇକି ରଖିଦେଇଥିନି, ଆଉ ଏଟା କଦଲୀ ନଡ଼ିଆ କୁରି ଦେଇଛେଁ ଆଉ ଗୁରସ୍। ଆର୍ ଯେ ଏଇଟା ଏଥିରେ ନିକେ ଆମେ ଚିନି ପକେଇଦେନୁ, ହେଥିର୍ଲାଗି ପାଣି ବାହାରି ପଡ଼ଲାନ। ଚିନି ପକେଇ ଦେଇଥିନି, ସେଟା ଆପଣମାନଙ୍କୁ ନାଇଁ ଦେଖେଇନ। ଚିନିଟା ଦେଇ ଦେଇଛେ ମୁଇଁ ଆଗରୁ। ଆଉ ଏଇଟା ଦେନି, ତାରପରେ ନଡ଼ିଆ, ଆଉ ନଡ଼ିଆକେ କଦଲୀ ଦେଇଦେନି। କଦଲୀକେ ନିକେ ହାତେ ଟିକେ ହାତେ ମିଶାବେ ବେଲେ ଠିକ୍ ହେସି, ଆଉ ଯଦି ଡୁଆରେ କରିବେ ତ ନି ହୁଏ। ଆର୍ କଦଲୀକେ ଯଦି ଛୋଟ ଛୋଟ କରି କାଟି ଦେଇଥିଲେ ବି ହେଇଥିତା, ବାକି ମୁଇଁ ନି କାଟିନ, ହାତେ ତାମାନେ ମିକ୍ସ କରିଦେନି କଦଲୀକେ। ଆଉ ଏଥିରେ ଏଇଟା କେ ସବୁକେ ପୁରା ମିଶେଇଦେମା। ତାରପରେ ଏଥିରେ ନିକେ ଗୁରସ୍ ଦେଇଦେମା। ଗୁରସ୍ ଆଉ ଆପଣମାନେ ଚାହିଁବେ ବେଲେ କାଜୁ କିସମିସ୍ ହେନ୍ତା ମାନେ ବି ପକେଇ ପାରବେ। ବାକି ମାନେ କାଜୁ ଥିଲା ବା କିସମିସ୍ ନି ଥାଇ, କାଜୁ ଥିଲା ଯେ କାଜୁ ଟିକେ ମୋତେ ଭଲ୍ ନି ଲାଗେ, ମୋତେ ପସନ୍ଦ ନି ଲାଗେ ବୋଲେ ସେଥିଲାଗି ମୁଇଁ କାଜୁ ନି ପକେଇ। ନିହେଲେ ଏଥିରେ କାଜୁ କିସମିସ୍ ଆପଣମାନେ ଚାହିଁଲେ ଯେନ୍ସି ବି ହେଉ, ସେ ପିସ୍ତା ବାଦାମ ଜାଣା ଜାଣା ପକାବାର୍ କଥା ନି ପକେଇ ପାରବେ। ବାକି ହେଟା ମାନେ ମୋତେ ଟିକେ ପସନ୍ଦ ନି ଲାଗେ, ସେଥିର୍ଲାଗି ମୁଇଁ ନି ପକେଇ। ଏଟାକେ ବାକି ତାକୁ ପକେଇ ଦେଇଛେଁ। ଆର୍ ଏଥିରେ ପକାମା ଗୁରସ୍। ଏଇଟା ଦେଖୁନ୍, ଗୁରସ୍ ପକେଇଦେନି ନ। ଗୁରସ୍ ପକେଇକିରି ଭଲ ଭାବେ ମିକ୍ସ କରିଦେମା ଏଟାକେ। ଦେଖୁନ୍, ଯେନ୍ସି ଉପାସ ହଉ କି ଯେନ୍ସି ଏଥିରେ ବି ଖାଇପାରିବେ ଆପଣମାନେ। ଦେଖୁନ୍, କଦଲୀ ଆଉ କଦଲୀ ଟିକେ ଯେନ୍ ବଡ଼ ବଡ଼ ଥିଲା, ସେଟାକେ ବି ମିଶେଇଦେମା। ହେଇଗଲା, ଦେଖୁନ୍, ରେଡ଼ି। ଏଇଟା ଦେଖି ନଉନ୍, ପୁରା ହେଇଗଲାନ। ତାର ପରେ ବନାମା ଗୋଟେ ଶାଗୁର ରେସିପିଟେ। ତାମାନେ ଏନ୍ତା ସେଟା ବି ଏନ୍ତା ପ୍ରୋସେସ୍ରେ ବନା ହେବା। ଏଇଟା ଦେଖୁନ୍, ପୁରା ବଢ଼ିଆ ହେଇଛେ, ଆଉ ଖାଇବାକେ ଯେନ୍ତା ଟେଷ୍ଟି ବି ଆର୍ ଦିହକେ ଭଲ୍ ବି ଆଏ। ଏଇଟା ଏତ୍କି ଥିଲା ରେସିପି। ଚାଲୁନ୍ ଶାଗୁର ରେସିପିଟା ଦେଖିନେମା। ଏଇଟା ଦେଖୁନ୍, କେଡ଼େ ସୁନ୍ଦର ଦିଶୁଛେ ବି, ଖାଇବାର୍ ଲାଗି ବି ଏନ୍ତା ଭଲ ଲାଗୁଥିଲା। ଏଇଟା ଦେଖୁନ୍, ମୁଇଁ ଶାଗୁକେ ନିକେ ଘଣ୍ଟେ ଅଧା ଘଣ୍ଟା ଆଗରୁ ଏଇଟା ବୁତରେଇ ଦେଇଥିନି। ବଡ଼ ବଡ଼ ଶାଗୁ ଆଏ। ଆଉ ଏଇଟାକେ ଦେଖୁନ୍, ପୁରା ବୁତରି ଯାଇଛେ ପାଣି। ଏଇଟା ମୁଇଁ ସବୁ ଯେନ୍ ଫଲ୍ ମାନେ ଥିଲା ସବୁକେ କାଟି ଦେଇଛେଁ। କଦଲୀ, ସେଉ ମୋର୍ ପାଖେ ନି ଥାଏ। ଏଇଟା ଗୁରସ୍ ଚିନି ନେଇଛେଁ। ଏଇଟା ଦେଖୁନ୍, ମୁଇଁ ଗୋଟେ ଗିନାରେ ସବୁକେ ରୁକମି। ଏଇଟା ଦେଖୁନ୍, ଆଘ ଦେଇଦେମା ଶାଗୁକେ। ଏଥିରେ ସବୁ ଯେନ୍ ନଡ଼ିଆ, ଡାଲି ଆଉ କଦଲୀ, ସେ ତରଭୁଜ ସବୁ ଯେନ୍ କାଟିକି ରଖିଛେଁ, ଏଥିରେ ପକେଇଦେମା। ଏଥିରେ ସେଉ ସବୁ ଆହୁରି ସବୁ ଫଳ ମାନେ ୟୁଜ୍ କରିପାରବେ ଆପଣମାନେ। ଏଇଟା ଦେଖୁନ୍, ମୁଇଁ ଗୁରସ୍ ଦେଇଦେନି, ତାରପରେ ଚିନି ଦେଇଦେନି। ଭଏସ୍ ଓଭର୍ ଦେଲା ବେଳକେ ନିକେ ଛୁଆମାନେ ରଡ଼ୁଛନ୍, ଇଆଡ଼େ କାମ ହଉଛେ। ଏଇଟା ଭଲ ଭାବେ ଟିକେ ଫେଣ୍ଟି ଦେମା। କାମ କରୁଛନ୍ କି ଏଇଟା ବାବୁ ଆଗେ ବସିଛେ ମୁଇଁ ଖାଇମି ବୋଲିକିରି। ଆଉ ଦେଖୁନ୍, ପୁରା ଏଇଟା ବି ବହୁତ ଭଲ ଲାଗ୍ସି। ମୁଇଁ ଯେନ୍ ରବିବାର କି ମଙ୍ଗଳବାର ବି ଏନ୍ତା କରି କରିକିରି ଖାଇଦେସି। ଆର୍ ଖାଲି ଶାଗୁ କି ତ ଖାଇନି ହୁଏ, ଏନ୍ତା କରି କରିଦେବେ ବୋଲେ ଖାଇପାରବେ ଠିକ୍ ବଢ଼ିଆ ସେ। ଆଉ ମୁଇଁ ଗୁରସ୍ ଦେଇକିରି ବି ଶାଗୁକେ ବି ଘାଏ ଘାଏ ଘାଣ୍ଟି ଦେସି ଚିନି ଦେଇକିରି ଆଉ ଖାଇଦେସି। ମୁଇଁ ଖାଲି ଶାଗୁ ଟିକେ ଭଲ୍ ନାଇଁ ଲାଗେ ମତେ, କେନ୍ତା ଗୋଟେ ବାସ୍ନା ଦେସି ପୁରା। ଏଇଟା ବି ଦେଖୁନ୍, ସବୁ ଫଲମୂଲକେ ଦେଇଦେନି ଆଉ ଏଇଟା ହେଇଗଲା ରେଡ଼ି। ଏଥିରେ ଏଇଟା ମିଠା ମିଠା ଲାଗିକିରି ବହୁତ ଭଲ ଲାଗ୍ସି। ଏନ୍ତା ଖାଇବେ, ଦିହିକେ ଭଲ୍ ବି ଆଏ, ଆରୁ କିଛି ଖରାପ ବି ନି କରେ, ଆରୁ ଭଲ୍ ବି ଲାଗ୍ବା। ଆରୁ ଏଇଟା ଖାଇଦେବେ କିନି, ଖାଇଦେବେ ବୋଲେ ଆର୍ ଭୋକ୍ ବି ନି କରେ ଟୋଟାଲି। ମୁଇଁ ଏନ୍ତା କର୍ସି, ବେଲାରେ ଖାଇଦେସି ଆଉ ରାତିରେ ତ ନି ଖାଏ। ମୁଇଁ କେନ୍ସି ଉପାସ କରିଥିଲେ ରାତିରେ କା ନି ଖାଏ। ବେଲେ ଏଇଟା ଦେଖୁନ୍, ମୁଇଁ ଏନ୍ତା କରିକିରି ବେଲାରେ ବି ଖାଇଦେସି, ରବିବାର ହଉ କି ମଙ୍ଗଳବାର ହଉ। ଏତ୍କି ଥିଲା ଭିଡ଼ିଓ, ଛୋଟେ ଭିଡ଼ିଓ ଏ। ଭଲ ଲାଗଲେ ପ୍ଲିଜ୍ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ। କେନ୍ତା ଲାଗଲା ମୋର୍ ଭିଡ଼ିଓ, ରେସିପି କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକି କହିବେ। ରଖୁଛେଁ, ବାଏ ବାଏ।